ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବାପିନ କୁମାର। ଚାଲନ୍ତୁ ଆଜି ଆରମ୍ଭ କରିବା ବାପା ଭୂମିକାରେ ଅଭିନୟ କରୁଥିବା ଯାତ୍ରାରେ କିଛି ଜଣ ଚରିତ୍ର ଅଭିନେତାଙ୍କ ବିଷୟରେ। କେଉଁ ଚରିତ୍ର ଅଭିନେତା କେଉଁ ଯାତ୍ରା ଅନୁଷ୍ଠାନରେ 2023-24 ଯାତ୍ରା ବର୍ଷରେ ଯୋଗ ଦେଉଛନ୍ତି, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ପ୍ରଥମେ ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲରେ ଆପଣମାନେ କୁନାଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନରେ ଆପଣମାନେ ରତିଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆପଣମାନେ ନୀର ସ୍ୱାଇଁଙ୍କୁ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଅଭୟଙ୍କୁ ମଧ୍ୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଆପଣମାନେ ଗୌରାଙ୍କୁ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଅଜିତିଙ୍କୁ ମଧ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲରେ ଆପଣମାନେ ଚିତ୍ତ ପାଢ଼ୀଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ଗୌରୀ ଗଣନାଟ୍ୟ। ଯାତ୍ରା ଗୌରୀ ଗଣନାଟ୍ୟରେ ଆପଣମାନେ କେଦାରଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଶୁଭେନ୍ଦୁଙ୍କୁ ମଧ୍ୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ ଯାତ୍ରା ଗୌରୀ ଗଣନାଟ୍ୟରେ। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟରେ ଆପଣମାନେ ଜୟନ୍ତଙ୍କୁ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିରରେ ଆପଣମାନେ ଅଶୋକ ରାଉତଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ 2023-24 ଯାତ୍ରା ବର୍ଷରେ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟରେ ଆପଣମାନେ ରବି ବ୍ରହ୍ମଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଚରିତ୍ର ଅଭିନେତା ହିସାବରେ ଅପେରା ସାଇ ସମ୍ରାଟରେ। ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲରେ ଆପଣମାନେ ଅକ୍ଷୟଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ସ୍ୱର୍ଣ୍ଣମହଲରେ। ତାଙ୍କ ସହିତ ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣମହଲରେ ପ୍ରତାପଙ୍କୁ ଆପଣମାନେ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ସ୍ୱର୍ଣ୍ଣମହଲରେ। ତାଙ୍କ ସହିତ ଅଜୁଙ୍କୁ ମଧ୍ୟ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଚରିତ୍ର ଅଭିନେତା ହିସାବରେ ଦେଖିବାକୁ ପାଇବେ। ଯାତ୍ରା ରାଜନନ୍ଦିନୀ। ଯାତ୍ରା ରାଜନନ୍ଦିନୀରେ ଆପଣମାନେ କୈଳାସ ବେହେରାଙ୍କୁ 2023-24 ଯାତ୍ରା ବର୍ଷରେ ପୁଣି ଥରେ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ରାଜନନ୍ଦିନୀରେ। ବାଘାଯତିନୀ ଲୋକନାଟ୍ୟ। ଯାତ୍ରା ବାଘାଯତିନୀ ଲୋକନାଟ୍ୟରେ ବାସୁ ମହାନ୍ତିଙ୍କୁ ଆପଣମାନେ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ଯାତ୍ରା ବାଘାଯତିନୀ ଲୋକନାଟ୍ୟରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆପଣମାନେ ଗୌରାଙ୍ଗ ପାଢ଼ୀଙ୍କୁ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ହିସାବରେ ପୁଣି ଥରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଇଏ ଥିଲା 2023-24 ଯାତ୍ରା ବର୍ଷରେ ବାପା ଭୂମିକାରେ ଅଭିନୟ କରୁଥିବା କିଛି ଚରିତ୍ର ଅଭିନେତାମାନେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।